ପୂଜା ବଜାରକୁ ସରଗରମ କରିବା ପାଇଁ ରୂପେଲି ପରଦାକୁ ଆସିବାକୁ ଯାଉଛି ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ। ଅସମିସ୍ ପ୍ରଡକ୍ସନର ଏବଂ ସିଦ୍ଧାନ୍ତ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ, କୁମାର ପ୍ରୀତମ ସାହୁ ପ୍ରଯୋଜିତ ଏବଂ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ ଦୁର୍ଗାପୂଜା ଉପଲକ୍ଷେ ଆସନ୍ତା 20 ତାରିଖରେ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଆଉ ଆଜି ଏହାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ କଟକ ଚାନ୍ଦିନୀ ଚୌକ ସ୍ଥିତ ଦୁର୍ଗା ମେଲଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ରରେ ନାୟକ ଓ ନାୟିକା ଭାବରେ ସୁପରଷ୍ଟାର ସିଦ୍ଧାନ୍ତ, ଅନୁ ଚୌଧୁରୀ, ଦେବାଶିଷ ଓ ପୁନମ ମିଶ୍ର ପ୍ରମୁଖ ଅଭିନୟ କରିଥିଲା ବେଳେ ପୁଷ୍ପକ ପରିଡ଼ା, ରଞ୍ଜନ ନାୟକ ଗୀତ ରଚନା କରିଛନ୍ତି। ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଅସଦ ନିଜାମ। କଟକ ମାଟିର କଥାକୁ ନେଇ କାହାଣୀଟି ଗଢ଼ି ଉଠିଥିଲା ବେଳେ ଚଳଚ୍ଚିତ୍ରଟିରେ ଢେର ସାରା ଆକ୍ସନ ଓ ମନୋରଞ୍ଜନ ରହିଥିବା କଥା କହିଛନ୍ତି ପ୍ରଯୋଜକ, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ଆଶା କରାଯାଉଛି।
ନାଇଁ, ବହୁତ ବର୍ଷ ନୁହେଁ। ଗୋଟେ ସମୟ ଥିଲା ଯେତେବେଳେ ବଲିଉଡ଼ ଯେଉଁଟା କହୁଛନ୍ତି, ଆଜିକା ଦିନରେ ବଲିଉଡ଼ ଆଣ୍ଡ ଯେଉଁଟା ତାଠୁ ବହୁତ ଆଗରେ ଆମେ କରୁଥିଲେ। ବିଜନେସ୍ ୱାଇଜ୍ ମୁଁ କହିବି ଆଣ୍ଡ ସକ୍ସେସ୍ ରେସିଓ ଯେଉଁଟା ମୁଁ କହିବି, 90sରେ ଯେଉଁଟା ଥିଲା ସେଇଟା ବଲିଉଡ଼ଠୁ ବି ଆପଣ ଯଦି ଦେଖିବେ, ସେତେବେଳେ ଓଡ଼ିଶାରେ ଆମର success ratio much higher than the Bollywood movies, even 2000, early 2000ରେ ଥିଲା। ବଟ୍ ଗୋଟେ ସମୟରେ ଗୋଟେ ସମୟ ଆସେ, ଲିନ୍ ଫେଜ୍ ଆସେ, ଯେଉଁ ସମୟରେ ଆମେ ଟିକେ ପଛେଇ ଗଲେ ସେଇଟା। ବଟ୍ ପଛେଇ ଯାଇଛେ, ହାରି ଯାଇନେ। ତେଣୁକରି ତାପରେ ବି ପୁଣି ଉଠିକି ଗୁରୁଣ୍ଡିକି ପୁଣି ଚାଲିବାର ଚେଷ୍ଟା, ପୁଣି ଚାଲି ଚାଲିକି ପୁଣି ଦୌଡ଼ିବାର ଗୋଟେ ଚେଷ୍ଟା ବି ଅଛି।
ଏ ମୁଭି ବିଷୟରେ କ'ଣ କହିବେ ଆଜି?
ଏ ମୁଭି ବିଷୟରେ ମୁଁ କହିବି, ଗୋଟେ କଟକ ଆମର ଆସିଥିଲା ଦ ସିଲଭର ସିଟି, ସେଇଟା ଆସିଥିଲା ଆପଣଙ୍କ 2011ରେ। ଏଇଟା ତାର ସିକ୍ୱେଲ୍ ନୁହଁ, ଇଏ ଡିଫରେଣ୍ଟ ପ୍ରଡକ୍ସନ୍। ବଟ୍ ୟାର ଯେ ନିର୍ଦ୍ଦେଶକ ଏବଂ ମୁଁ ଅଛି ତା ଭିତରେ ଏବଂ ଅନୁ ଚୌଧୁରୀ ଅଛନ୍ତି ଏଥିରେ, ଆମେ ତିନି ଜଣ ଏଥିରେ ସେମ୍ ଅଛୁ। କଟକ ଶେଷରୁ ଆରମ୍ଭ, ଯେଉଁଟାକି ଆନାସ୍ମିସ୍ ପ୍ରଡକ୍ସନ୍ ଅଣ୍ଡରରେ ଏଇଟା ତିଆରି ହେଉଛି। ତ ଏଇଥିରେ କଟକର ଆମେ ଅନେକ ଦିଗକୁ ଏ ଜାଗାରେ ଏଇଠି ଆମେ ଫୋକସ୍ କରିଛେ। ତ ପ୍ରତ୍ୟେକ ଜିନିଷର ଯେମିତି ଥାଏ ଗୋଟେ, ଆମେ ଭାବୁ ଏଇ ଜିନିଷର ଅନ୍ତ ହେଇଗଲା, କିନ୍ତୁ ପ୍ରକୃତରେ ସେଇଠି ଅନ୍ତ ହୁଏନି, ପୁଣି ତାପରେ ଗୋଟେ ଆରମ୍ଭ ବି ଥାଏ ତାପରେ। ଠିକ୍ ସେମିତି ପ୍ରତ୍ୟେକ ଜିନିଷ ଏ କଟକର ବି ସେଇଭଳି କାହାଣୀ।
ଦେଖିପାରୁଛନ୍ତି, ଯେହେତୁ ଫିଲ୍ମର ନାଁ ହେଉଛି କଟକ ଆଣ୍ଡ କଟକରେ ଆଜି ଆମେ ମ୍ୟୁଜିକ୍ ରିଲିଜ୍ କରିପାରୁଛୁ ଚାନ୍ଦିନୀ ଚୌକରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଦଶହରାରେ ଆଶା କରୁଛି ଯେ ଦର୍ଶକମାନେ କଟକ ସିନେମାକୁ ଯେଉଁ ଭଲ ପାଇବା ଏପର୍ଯ୍ୟନ୍ତ ଦେଇସାରିଛନ୍ତି, ସେଇ ଭଲ ପାଇବାକୁ ଆଗକୁ ଆହୁରି ଜାରି ରଖିବେ ଆଣ୍ଡ କଟକ ସିନେମାକୁ ନିହାତି ଦେଖିବାକୁ ଯିବେ।
ନମସ୍କାର। ଯେତେ ଲୋକ ଦେଖୁଛୁ ସେତେ ଅଧିକା ଖୁସି ଲାଗୁଛି କି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଭିତରେ ବି ଲୋକମାନେ, ଆମର ଏମିତି ବି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଏଠି ଚାଲିଥିଲା, ଲୋକମାନେ ମିଶିକି ଆମେ ଦେଖୁଥିଲୁ। ବଟ୍ ତଥାପି କହିବି, ଯେହେତୁ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବେଳକୁ ମୁଁ ପିଲାଦିନରୁ ଦେଖିକି ରାସ୍ତାଘାଟ ଖାଲି ହେଇଯାଏ ଆଣ୍ଡ ସେଇ ଟାଇମ୍ରେ ଆସିକି ଲୋକମାନେ ଯଦି ଆମ ମ୍ୟୁଜିକ୍ ଲଞ୍ଚରେ ଆସିକି ଆମ ସାଙ୍ଗରେ ପହଞ୍ଚୁଛନ୍ତି, ଆମେମାନେ ବହୁତ ଅଧିକା ଗ୍ରେଟଫୁଲ୍।
ଆଜି ପ୍ରଥମ କଥା, ବହୁତ ବଡ଼ ଗୋଟେ ଖୁସିର କଥା, ଚାନ୍ଦିନୀ ଚୌକ ଭଳିଆ ଗୋଟେ ଐତିହାସିକ ଜାଗାରେ, କଟକର ଐତିହାସିକ ଜାଗା ଯେଉଁଠିକି ସବୁ ମେଢ଼ ଏକାଠି ହୁଅନ୍ତି ଦଶହରାର, ସେ ଜାଗାରେ ଆମ ସିନେମା କଟକର ସଙ୍ଗୀତ ଉନ୍ମୋଚନ ହେଲା। ଏବଂ ଗୀତ କଥା ଯେଉଁ ପଚାରିଲ, ସେ ଗୀତ ଯେଉଁଟାକି ଆମର ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କର 20 ବର୍ଷ ତଳେ ଗୋଟେ ଗୀତ ହେଇଥିଲା, ସମୟ ଖୋଳୁ ଚକା ଭଉଁରୀର ତୋ ପାଇଁ ଯଦି ଗଢ଼ିଦେବି ବାଲିଘର, ସେ ଗୀତଟା ଆମେ ଏଥିରେ ପୁଣି ରିକ୍ରିଏଟ୍ କରିଛୁ ଗୀତଟା, ଆଉ ବହୁତ ଦର୍ଶକଙ୍କ ଆଦୃତ ହେଉଛି।